ଖାଇବାକୁ ଆସିଲି। ମୁଁ କେଉଁଠି ଖାଇବା ପ୍ୟାରା ନୁହଁ। ମୁଁ ରାଜ ରାଜେଶକୁ ମାନେ ଭାରି ଗୋଟେ ସାନ ଭାଇ ଭଳି ସବୁବେଳେ ମାନେ ଏବଂ ସେ ବି ମୋତେ ବହୁତ ରେସପେକ୍ଟ କରେ। ମାନେ ଇଣ୍ଡଷ୍ଟ୍ରିରେ ବହୁତ ସାରା କଳାକାର ଅଛନ୍ତି, ମାନେ ମୋତେ ଲାଗେ ବୋଧେ ସିଏ ମାନେ ବହୁତ ମୋତେ ରେସପେକ୍ଟ କରେ। ସୋ ତା ବାହାଘର ଯେବେ ହେଇଥିଲା, ମୁଁ ଜାଣି ତାପରେ ସେ ମୋତେ ତା ଆଡ଼ୁ କାର୍ଡ଼ ଫାର୍ଡ଼ ପଠେଇଥିଲା, ଆସିବା ପାଇଁ କହିଥିଲା। ମୁଁ ଆଜି ଯାହା ହଉ ଆସି ପହଞ୍ଚିଲି। ସାନ ଭାଇଟିର ବାହାଘର, ମୋ ସାନ ଭାଉଜକୁ ଆଉ ଭାଇକି ଟିକେ ଆଶୀର୍ବାଦ ଦେଇକି ଗଲି।
ଆଜି ତାହେଲେ ନଜର
ଛେଳି, ଆରେ ମୁଁ ତ ଛେଳି ପାଇଁ ପାଗଳ। ଗୋଟେ ଥର ସେମିତି ସାହୁ ଯୋଉ କ'ଣ ସାହୁ ବାବୁଙ୍କର ମଟନ ଭୋଜି ଖାଇକି ମୋ ଗାଡ଼ି ଧକ୍କା ହେଇଯାଇଥିଲା। ଏ ପ୍ରଭୁ, ଖଣ୍ଡଗିରି ଚାଲିଛି, ଯଦି ଏଠି ଭଲ ଛେଳି ମିଳୁଥିବ ଖାଇ ଦେଇକି ଯିବି, ଯେମିତି କିଛି ମୋର ଅସୁବିଧା ନ ହଉ।
ସେଇ ଡରରେ ଖଣ୍ଡଗିରିରେ ମଟନ ଭୋଜି ଦେଲେନି କି ଆପଣ?
ନା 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 ନା, ସବୁ ବର୍ଷ କ'ଣ ଆମେ ମଟନ ଦେବା ବୋଲି କିଛି ମାନେ ଅଛି? କିଛି କିଛି ଅଲଗା କରିବା ନା।
ଆଚ୍ଛା, ଆପଣ କେବେ ଏଇଭଳିଆ ଷ୍ଟେଜରେ ଠିଆ ହେବେ, ଆମେ ଟିକେ ଯିବୁ ଫଟୋ ଉଠେଇବୁ।
ମୁଁ ଠିକ୍ ଜାଣିଥିଲି ତମେ ଏଇ କଥା ମୋତେ ପଚାରିବ ବୋଲି। ମୁଁ କହିପାରିବିନି ଆଜ୍ଞା, ମୋ ନସିବରେ କ'ଣ ଲେଖା ହେଇଛି। ଆଉ ରାଣୀ ପଣ୍ଡା ଯଦି ଷ୍ଟେଜରେ, କେଉଁ ଷ୍ଟେଜରେ ଏମିତି ଠିଆ ହବ, ଯଦି ନସିବରେ ଥିବ, ରାଣୀ ପଣ୍ଡା ପୁରା ବାଲିଯାତ୍ରା ପଡ଼ିଆ ବୁକିଂ କରି ଠିଆ ହବ ନା ଆଉ।
ଆପଣ ବରମୁଣ୍ଡା
ଖର୍ବ ଖର୍ବ ଲୋକ ଥିବେ, ରାଣୀ ପଣ୍ଡା ଠିଆ ହବ।
ଆପଣ ବରମୁଣ୍ଡା ପଡ଼ିଆ ନେବେ ନା ବାରବାଟୀ ଷ୍ଟାଡିୟମରେ ବାହାଘର?
ବାରବାଟୀ ଷ୍ଟାଡିୟମ ନା, ଷ୍ଟାଡିୟମ ନେବିନି।
ଆଉ?
ମୁଁ ବାଲିଯାତ୍ରା ପଡ଼ିଆ ବୁକ୍ କରିବି, ନହେଲେ ଖଣ୍ଡଗିରି ଯେଉଁ ସରକାର ବରମୁଣ୍ଡା ପଡ଼ିଆ ବୁକ୍ କରିବି।
ଅପା, ଆଜି କଣ ସିନ୍ଦୁର ନାହିଁ?
ସ୍ୱାମୀ ମରିଯାଇଛନ୍ତି ଆଜି।
ଅପା, ସ୍ୱାମୀ କଣ ଟିକେ ଟିକେ ରାଗିଲେଣି, ଆମେ ଖବର ପାଉଛୁ।
ଆଁ?
ସ୍ୱାମୀ କଣ ଟିକେ ଟିକେ ରାଗୁଛନ୍ତି?
ସେ ଉପରେ ରହି ରାଗୁଛନ୍ତି, ତାଙ୍କ ରାଗକୁ ମୁଁ ଶାନ୍ତ କରିପାରିବିନି। ମୁଁ ବର୍ତ୍ତମାନ ଖାଇଦିଏ ଟିକେ।
କେତେ କିଲୋ ମଟନ ଆଜି ଖାଇକି ଯିବେ?
କେତେ କିଲୋ ଶଳା, 2 ପିସ୍ ଖାଇଲା ବେଳେ ଗାଣ୍ଡି ମୁଣ୍ଡ ଅନ୍ଧାର।
କିଛି ଭେଜ୍ ଖାଇବେ ନା ଖାଲି ନନ୍ ଭେଜ୍ ଖାଇକି ଯିବେ?
ନାଇଁ, ଭେଜ୍ ପିଲା ତ ମୁଁ ନୁହଁ, ନନଭେଜ୍ ଖାଇବି ଆଉ।
ଆଚ୍ଛା, ରାଜ ରାଜେଶ ଭଳି ପିଲା ଭାଗ୍ୟରେ ପ୍ରୀତିଙ୍କ ଭଳି ଗୋଟେ ପିଲା ମିଳିଛନ୍ତି।
ମୁଁ ବଢ଼ିଆ ଝିଅଟିଏ, ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
କିଛି ମାନେ ଦେଖିଲେ ମାନେ ଯୋଡ଼ି କ'ଣ ପରଫେକ୍ଟ?
ପରଫେକ୍ଟ ଯୋଡ଼ି, ଦି ଜଣ ପୁରା ମ୍ୟାଚ୍ କରୁଛନ୍ତି, ପୁରା ଭାଇ ଭଉଣୀ ଭଳିଆ ଦିଶୁଛନ୍ତି।
ସାନ ଭାଇ ଯୋଉ କଣ ଗିଫ୍ଟ ଦେଲ ବା?
ସତ କହିବି, ବର୍ତ୍ତମାନ ମୁଁ ପରିସ୍ଥିତିର ଦାସୀ। ବର୍ତ୍ତମାନ ଯେଉଁ ମୋ ଗାଣ୍ଡିରେ ଯାତ୍ରା ପାଟି ଖିଲ ପଇଛି, ମୁଁ ଟିକେ ବେଦାଳିଆ ହେଇଯାଇଛି। 500 ଏକ ଦେଇକି ଆଇଲି।
500 ଦେଇକି ହେଲେ। ଆଚ୍ଛା, ଆପଣଙ୍କୁ କୋଉ ପିଲାଟେ ହେଲେ ମିଳିବ ଟିକେ କହୁନାହାନ୍ତି, ଆମେ ଟିକେ କମେଣ୍ଟ ସେକ୍ସନ।
ମୁଁ ତ ଆଗରୁ କହିଛି ଆଉ ଡେରିଂ ଟୋକା ଦରକାର, ଆଉ ଛେରୁଆ ଶଳା ଆମ ରାଣୀ ପଣ୍ଡାକୁ ବାହା ହେଇପାରିବେନି।
ଆପଣଙ୍କ ବାହାଘର କଣ ହବ?
କ'ଣ ହବ ଖାଇବା, ଏ କିଛି କହିହବନି କ'ଣ ହବ। ଖାଉଥିବେ ଲୋକ, ଖାଉଥିବେ, ଖାଉଥିବେ, ଖାଉଥିବେ।
ତାହେଲେ ବରମୁଣ୍ଡା ପଡ଼ିଆରେ ବାହାଘର ହବ, ରିସେପସନ?
ଏଟା କହିହବନି, ମୁଁ ପ୍ଲାନିଂ କରିବି ନା। ଯଦି ସେମିତି ହୁଏ, ଆଗୁଆ କହିଦେଲେ ଅସୁବିଧା ହେଇଯିବ। ଯଦି ମୋ ନସିବରେ ଥିବ।
ରାଣୀ ପଣ୍ଡା ଏକୁଟିଆ ଛିଡ଼ା ହେବେ ନା ଆଉ କାହା ସହିତ ଛିଡ଼ା ହେବେ?
ଆଉ ବାହା ହେବାରେ ମୋ ଘଇତା ପାଖେ ହବ ନା।
ଘଇତାଟା କିଏ କହୁନ?
ଆଉ ସେ ଘଇତା କିଏ ମୁଁ କ'ଣ ଜାଣିଛି? ହୁଏ ତ ସ୍ୱୟଂ ସୃଷ୍ଟିକର୍ତ୍ତା ଆସି ମୋ ପାଖରେ ଠିଆ ହେବେ, ସ୍ୱୟଂ ଜଗନ୍ନାଥ, ସହସ୍ର ଗୋପୀଙ୍କର ଯିଏ ଦିଲକା ରାଜା, ସିଏ ଆସି ମୋ ପାଖରେ ଥିବେ, କହିହେବନି।
ଅପା, ରାଜ ରାଜେଶଙ୍କ ଉପରେ ଆଖି ଥିଲା ଆପଣ।